ରାଜଧାନୀରେ ମାଡ଼ିଗଲାଣି ଡେଙ୍ଗୁ। ମୁକାବିଲା ପାଇଁ ତଦାରଖ କମିଟି ଗଠନ କଲା ବିଏମ୍ସି। ଫଗିଂ ମେସିନ୍ ଧରି ବସ୍ତିକୁ ବସ୍ତି ବୁଲିବ ଇ ଭେହିକିଲ୍। ଗୁରୁବାର, ଶନିବାର ଡ୍ରାଏ ଡେ। ଆବଶ୍ୟକ ହେଲେ ବ୍ୟବହାର ହେବ ଡ୍ରୋନ୍। ଲକ୍ଷଣ ଦେଖିଲେ ପରୀକ୍ଷା କରାଇ ନେବାକୁ ପରାମର୍ଶ। କଟକରେ ଉନ୍ନୟନ ପ୍ରକଳ୍ପ ପାଇଁ ବଡ଼ ବଡ଼ ଗଛ କଟା ଚାଲିଛି। ସବୁଜିମା ଉଜୁଡ଼ି ଯାଉଥିବାରୁ ସହରବାସୀଙ୍କ ବିରୋଧ। ସବୁଜ ବଳୟ ବଢ଼ାଇବା ପାଇଁ ଜଙ୍ଗଲ ବିଭାଗ ସହାୟତାରେ ଯୋଜନା ପ୍ରସ୍ତୁତ। ଚଳିତ ବର୍ଷ ପ୍ରତି ଘରକୁ 10ଟି ଚାରା ଦେବାକୁ ସିଏମ୍ସିର ନିଷ୍ପତ୍ତି। ହାଣ୍ଡିଶାଳରେ ମହଙ୍ଗା ମାଡ଼। କଲରା, ଟମାଟୋ, ପୋଟଳ, ବାଇଗଣ ସବୁ ପରିବା ମାରି ସାରିଲେଣି ସେଞ୍ଚୁରୀ। ସ୍ଥାନୀୟ ଅମଳ ନାହିଁ। ସେପଟେ ବାହାର ରାଜ୍ୟରୁ 5ଟା ଗାଡ଼ି ବଦଳରେ ଆସୁଛି ଗୋଟିଏ। ପଇସା ଯାଉଛି, ହେଲେ ଭର୍ତ୍ତି ହେଉନି ବ୍ୟାଗ୍।